4ଟାରେ ଉଠିକି ଆଉଛି ଦୌଡ଼ିବା ନାଗି। ବିଏସ୍ଏଫ୍ ଇଣ୍ଟରଭ୍ୟୁ ଆଉ 3 ଦିନ ରହିଲା। ହ୍ୟାଲୋ ଭାଇ ଓ ଭଉଣୀମାନେ, ଜୟ ଜଗନ୍ନାଥ। ଆଜି ହେଉଛି 29 ଜୁଲାଇ, ଶୁକ୍ରବାର। ଆମର ଛୋଟ ବ୍ଲଗ୍ଟିକୁ ଆପଣମାନଙ୍କୁ ସ୍ୱାଗତ।
Hey, y'all, come look at this.
4ଟାରେ ଉଠିକି ଆଉଛି ଦୌଡ଼ିବା ନାଗି। ବିଏସ୍ଏଫ୍ ଇଣ୍ଟରଭ୍ୟୁ ଆଉ 3 ଦିନ ରହିଲା। ସେ ତାର ମୋବାଇଲ ଟିପୁଛି। ହଁ, ସୋନୁର 4 ଦିନ ଆଉ 3 ଦିନ।
ଇଏ ବସିକି ମୋବାଇଲ ଟିପିବ, ସେ କୋଳରେ ଶୋଇବ।
ସେ ତାର ଶୋଇଛି।
वाह, क्या सीन है! वाह, क्या सीन है!
ଓକେ ଗାଇସ୍, ଆମର ଏବେ ସକାଳର ନିତ୍ୟକର୍ମ ସାରି ଆମେ ପଳେଇ ଆସିଲୁ ଦୌଡ଼ିବା ପାଇଁ। ମୁଁ, ଗୁଡ଼ୁଆ, ସୋନୁ, ଶିବୁଲନା ଆଇଛୁ। ଆଉ ଚିକୁନା ତ ଆସୁନି, ତାର ଦିନେ ଦୌଡ଼ିଲେ 10 ଦିନ ବନ୍ଦ। ଆଉ ତାପରେ ଆମେ ଦୌଡ଼ି ସାରିକି ଭିଡ଼ିଓ କଣ୍ଟିନ୍ୟୁ କରୁଛୁ। ଆଉ ଓକେ ଗାଇସ୍, ଆମର ଏବେ ରନିଂ ସରିଗଲା। ଆମେ ଏଇନା ରନିଂ କରିସାରିକି ଆସିଲୁ। ଏବେ ଏକ୍ସରସାଇଜ୍ ହେବ। ଏକ୍ସରସାଇଜ୍ କରିକି ଯାଇକି ତାପରେ ଘରକୁ ଯିବୁ। ଆଉ ଓକେ ଗାଇସ୍, ଆମର ଏବେ ଏକ୍ସରସାଇଜ୍ ଚାଲିଛି। ଆହୁରି ସ୍କିପିଂ ମରା ହେବ। ତାପରେ ଆହୁରି କେତେ ପରେ ଏକ୍ସରସାଇଜ୍ ସାରିକି ତାପରେ ଆମେ ଘରକୁ ଯିବୁ। ଆଉ ଓକେ ଗାଇସ୍, ଏବେ ଆସି ମୁଁ ଘରେ ପହଞ୍ଚିଗଲି। ସମସ୍ତେ ସମସ୍ତଙ୍କ ଘରକୁ ପଳେଇ ଯାଇଛନ୍ତି। ଏବେ ଝାଳ ପୁରା ଅଲଗା ପ୍ରକାର। ଯାଇ ଏବେ ମୁଁ ଯାଉଛି ଗାଧୋଇବା ପାଇଁ। ଯାଇ ଗାଧୋଇ ପଡ଼ି ତାପରେ କ'ଣ ଆଜିର ବ୍ରେକଫାଷ୍ଟ ଅଛି ଖାଇଦେଇ ବ୍ଲଗ୍ କଣ୍ଟିନ୍ୟୁ କରୁଛି। ଆଉ ଓକେ, ଆମେ ଗାଇସ୍, ଆମେ ଶିବୁଲାର ମୋର ଯାଉଛୁ ମାର୍କେଟ। ସେଠି ଗାଡ଼ିଟା ନାଶନା ହେଇଛି, ଆମେ ଗାଡ଼ି ଧୋଇବୁ। ଗାଡ଼ି ଧୋଇ ସାରିକି ଟିକେ କ'ଣ ଖିଆପିଆ କରିକି ଘରେ ଆସିବୁ। ଆଉ ଯାଇକି ସେଠି ମାର୍କେଟରେ ପହଞ୍ଚିକି ବ୍ଲଗ୍ କଣ୍ଟିନ୍ୟୁ କରୁଛୁ। ଆଉ ରାସ୍ତା ଏତେ କମ୍ ଚଉଡ଼ା, ଗୋଟେ ଟ୍ରକ୍ ଗଲାବେଳକୁ ଆଉ ଗୋଟେ ବାଇକ୍ ବାଲା ବି ପାସ୍ କରିପାରୁନାହିଁ। ଆଉ କ'ଣ ବନ୍ଧ ତ ରାସ୍ତା ସଫା ହେଉଛି, ବନ୍ଧ ରାସ୍ତା ସଫା ହେଉଛି। ତାପରେ ଦେଖାଯାଉ, ଯଦି ଚଉଡ଼ା ହେବ ଗାଡ଼ି ଯିବ। ଆଉ ଦେଖନ୍ତୁ, ଗୋଟେ ବାଇକ୍ ଯିବା ପାଇଁ ବି ଆଉ ରାସ୍ତା ନାହିଁ। ଗାଡ଼ି ଧୋଇବା ଯାଉଥିଲୁ ମାର୍କେଟରେ, ବାଟରେ ବାଉଁଶ ରାଣୀ ଖେଳ ହେଉଛି, ଦେଖନ୍ତୁ। ଗାଡ଼ି ଆମର ସେଠି ଥୁଆ ହେଇଯାଇଛି ଜାଗାରେ ଧୁଆ ହେବା ପାଇଁ। ଧୁଆ ହେବ ଏକାଥରେ। ମୋର ଆଉ ଜଣ ଭାଇଙ୍କର ଦୁଇଟା ଗାଡ଼ି ଥୁଆ ହେଇଛି। ଗାଡ଼ି ଏବେ ଧୁଆ ହେଉଛି। ଆଉ ଗାଡ଼ିରେ ଏବେ ସାମ୍ପୋ ମରା ଚାଲିଛି। ସାମ୍ପୋ ମରା ସାରିଲା ପରେ ଧୁଆ ହେବ। ଆମେ ଆମର ଏବେ ଘରକୁ ଯିବୁ। ଆଉ ଓକେ ଗାଇସ୍, ଆମର ଏବେ ଗାଡ଼ି ମସ୍ତ ଧୁଆ ହେଇଗଲା। ଆମେ ଏବେ ଗାଡ଼ି ଧୋଇକି ଖାଇ ପିଇ ଦେଇକି ଘରକୁ ଯାଉଛୁ। ଆଉ ତାପରେ ଘରେ ପହଞ୍ଚିକି ବ୍ଲଗ୍ କଣ୍ଟିନ୍ୟୁ କରୁଛି। ଓକେ ଗାଇସ୍, ମୁଁ ଏବେ ଇନ୍ଦୁପୁରରୁ ଆସି ଘରେ ପହଞ୍ଚି ଯାଇଛି। ଏବେ ସମୟ ହେଇଛି ପ୍ରାୟ 12ଟା ପାଖାପାଖି ହେଇଗଲାଣି। ଏବେ ଆମର କ'ଣ ଲଞ୍ଚ ଅଛି, ଖାଇଦେଇ ଭିଡ଼ିଓ କଣ୍ଟିନ୍ୟୁ କରୁଛି। ଆଉ ଭାଇମାନେ, ଏବେ ଗୁଡ଼ୁଆ ମୋତେ ଫୋନ୍ କରିଥିଲା କଲେଜ ଯାଇକି। ଆମର ସେମିଷ୍ଟାରଟା ଷ୍ଟାର୍ଟ ହେଉଛି 1 ତାରିଖ ଠାରୁ, 1ରୁ 5 ଯାଏ ସେମିଷ୍ଟାର ହେବ। ଆଉ ଗୋଟେ ଦୁଃଖ ନ୍ୟୁଜ୍ ଏଇଆ ଯେ ଗୁଡ଼ୁଆର ବିଏସ୍ଏଫ୍ର ଇଣ୍ଟରଭ୍ୟୁଟା ଥିଲା ଆମର 3 ତାରିଖ ଦିନ। ସେ ସାର୍ଙ୍କୁ କହିଛି, ସାର୍ କହିଲେ ଆପ୍ଲିକେସନ୍ ଦେବା ପାଇଁ। ଆପ୍ଲିକେସନ୍ ଦେଲା ପରେ କ'ଣ ହେବ ଦେଖାଯାଉ। ଆଉ ଓକେ ଗାଇଜ୍, ମୁଁ ଏବେ ଲଞ୍ଚ ସାରିକି ଖାଇକି ଶୋଇପଡ଼ିଥିଲି। ମୋର ଏବେ କାମ ପଡ଼ିଲା, ମୁଁ ଟିକେ ଯିବି ରତ୍ନଗିରି, ଟିକେ ଏବେ ଟିକେ ଯିବି। ତାପରେ ଆଗକୁ ଦେଖାଯାଉ କ'ଣ ହେଉଛି। ଆଉ
ହ୍ୟାଲୋ ଗାଇଜ୍, ଏବେ ଆମେ ପଳେଇ ଆସିଛୁ ବନ୍ଧୁକୁ। ଆଉ ଆମର ତ ଆଜି ରିଟୁଆ କି ଚିକୁନା ଆସିଲେନି ଦୌଡ଼ିବା ପାଇଁ, କିନ୍ତୁ ଆମେ ଆଉ ଆଜି 4ଟା ବେଳେ ଦୌଡ଼ା ବନ୍ଦ ହେଲା, ସେଥିପାଇଁ ଏବେ ଆମେ ସୋନୁର ମୋର ଯିବୁ ଇନ୍ଦୁପୁର। ଆରେ, ଇନ୍ଦୁପୁରରେ କି କାମ ଅଛି?
ତେଲ ପକେଇବା।
ଏ ଗାଡ଼ିରେ ତେଲ ପକାଇ ଟିକେ ବୁଲାବୁଲି କରି ସିଆଡ଼େ ଆସିବୁ। ଆଉ ଗାଇସ୍, ଏତେ ଦିନ ପରେ ସୋନୁର ଆଜି 4ଟା ବେଳେ ଦେଖା ଅଛି, କିନ୍ତୁ 4ଟା ବେଳେ ସେ କେବେ କେଉଁଠି ରୁହେ ନା, କିନ୍ତୁ ଆଜି 4ଟା ବେଳେ ସୋନୁର ଦେଖା ଅଛି, ସେଥିପାଇଁ ଆଜି ବହୁତ ଖୁସି। ଏବେ ହେଇ ଆମେ ଯାଉଛୁ ରାସ୍ତାରେ, ଏବେ ଆସ୍ତେ ଆସ୍ତେ ସୋନୁ ଗାଡ଼ି ଚଲାଉଛି, ଆଉ କ'ଣ ଆସ୍ତେ ଆସ୍ତେ ଚାଲିଛି, ଆମେ ଯାଉଛୁ। ସୋନୁ ତାର ମାନେ ବହୁତ ଇଏ କରି କରି ଗାଡ଼ିର ଚଲେଇବା ଟିକେ ଗାଡ଼ିର ସ୍ଲୋ ଅଛି। ଆସ୍ତେ ଆସ୍ତେ ଯାଉଛୁ, ବୁଲାବୁଲି କରିକି ଆସିବୁ। ଆଉ ଭାଇ, ବାଟରେ ଗଲାବେଳେ ଆକାଶର ଭାଇ ଦେଖିବେ, ଆକାଶର ଭ୍ୟୁଟା ପୁରା ଅଲଗା ପ୍ରକାର। ଦେଖନ୍ତୁ ଭାଇ, ଯାହା ବି ହେଲେ କମେଣ୍ଟ କରିବେ, ଦେଖିକି କମେଣ୍ଟ କରିବେ। ଯାହା ବି ହେଲେ ଆକାଶର ଭ୍ୟୁଟା ଟିକେ ଦେଖନ୍ତୁ। ବହୁତ ଦିନ ପରେ ପୁରା ଆକାଶର ଭ୍ୟୁଟା ପୁରା ଏମିତି ଦେଖିବାକୁ ମିଳିଲା। ଗାଇଜ, ଆମେ ଏବେ ମାନେ ଆସିକି ପହଞ୍ଚିଗଲୁ ଇନ୍ଦୁପୁର ପୋଲ ପାଖରେ। ଦେଖାଉଛୁ ଆମେ ଇନ୍ଦୁପୁର ପୋଲର ନଜାରା କେମିତିକା ହେଇଛି।
ଆଜି ଏତେ ଭିଡ଼ ନାହିଁ, କାହିଁକିନା ଆଜି ହାଟବାରି ନୁହଁ, ସେଥିପାଇଁ ଇନ୍ଦୁପୁର ବଜାର ଏବେ ଭିଡ଼ ନାହିଁ। ଆଜି ଆମେ ବଜାରରୁ ଏବେ ବାହାରି ଆଇଲୁ। ଏବେ ଯାଉଛୁ ଗାଡ଼ିରେ ତେଲ ପକାଇବା ପାଇଁ, କାହିଁକିନା ପେଟ୍ରୋଲ ପମ୍ପ ଟିକେ ଇନ୍ଦୁପୁର ବଜାରରୁ ଟିକେ ପେଟ୍ରୋଲ ପମ୍ପ ଟିକେ ଦୂରରେ ଅଛି। ସେଥିପାଇଁ ଆମେ ଯାଉଛୁ ପେଟ୍ରୋଲ ପକାଇବା ପାଇଁ। ଦେଖ ଗାଇଜ୍, ଆଜି ଏବେ ମାନେ ଆମେ ଆସିକି ସାଙ୍ଗେ ସାଙ୍ଗେ ପହଞ୍ଚିଗଲୁ ପେଟ୍ରୋଲ ପମ୍ପ ପାଖରେ। ତାପରେ ପେଟ୍ରୋଲ ପକେଇକି ପେଟ୍ରୋଲ ପମ୍ପରେ ଆମେ କଥା ହେଉଛୁ। ଗାଇଜ୍, ଏବେ ଆମର ତେଲ ପକା ସରିଗଲା। ଆମେ ଏବେ ତେଲ ପକେଇ ସାରିକି ଯାଉଛୁ ଇନ୍ଦୁପୁରରେ ବଜାର ଟିକେ ମାର୍କେଟରେ ବୁଲାବୁଲି କରି ଘରକୁ ପଳେଇବୁ। ଆଉ ଏଇ ପେଟ୍ରୋଲ ପମ୍ପ କଡ଼ରେ ଏବେ ଏଠି ଧାନ ଚାଷ ହେଉଛି, ଏବେ ଧାନ ତଳି ରୁଆ ହେଉଛି। ଭାଇ, ଦେଖନ୍ତୁ କେମିତି ଲୁକ୍ଟା ହେଇଛି, ଦେଖନ୍ତୁ ଭାଇ। କାହିଁକିନା ଏବେ ବୁଲାବୁଲି କରିକି ଆମେ ଏଠିକି ଆସୁଛୁ ଥଣ୍ଡା ପିଇବା ପାଇଁ। ଆମେ ଥଣ୍ଡା ପିଇକି ତାପରେ ଏଠୁ ଯିବୁ। ଆଉ ଭାଇ, ଏବେ ଆମର ଇନ୍ଦୁପୁର ବଜାରରୁ ବୁଲାବୁଲି ସବୁ ସାରି ଆଉ କୋଲା ଆଉ ଆଇସ୍କ୍ରିମ୍, କୋଲା ପିଇ ଆଇସ୍କ୍ରିମ୍ ଖାଇ ଏବେ ଆମେ ଯାଉଛୁ ଘରକୁ। ଭାଇମାନେ, ଆମେ ଏବେ ବୁଲାବୁଲି କରି ଇନ୍ଦୁପୁରରୁ ପଳେଇ ଆସିଲୁ। ଏବେ ତାପରେ ବନ୍ଧରେ ଯେଉଁ ଜାଗାରୁ ସୋନୁ ନେଇକି ଯାଇଥିଲା ଏଠୁ, ସେଇଠି ଆମେ ଆସି ପହଞ୍ଚିଗଲୁ ଆମ ଦୌଡ଼ିବା ଜାଗାରୁ। ତାପରେ ଏବେ ତାର ସୋନୁ ତା ଘରକୁ ପଳେଇବ, ଆମ ଘରକୁ ପଳେଇବ। ଦୌଡ଼ା ଦୌଡ଼ି ସବୁ ଆଜି ବନ୍ଦ, ଆଉ କ'ଣ, କାଲିଠୁ ପୁଣି ଷ୍ଟାର୍ଟ ହେବ। ଆଉ
ଓକେ ଗାଇଜ୍, ଏବେ ମୁଁ ଆସି ରତ୍ନଗିରିରୁ ଘରେ ପହଞ୍ଚିଗଲି। ସମୟ ହେଇଛି ରାତି 9ଟା। ଆଜିର କାର୍ଯ୍ୟକ୍ରମ ଆମର ଏଇଆ ଥିଲା। ଆଜିର ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ଆଶା କରେ ଆମର ବ୍ଲଗ୍ଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଆମର ବ୍ଲଗ୍ଟି ଆପଣଙ୍କୁ ଟିକେ ଭଲ ଲାଗିଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ।